କେନ୍ଦ୍ର ଓ ରାଜ୍ୟସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ସେଗୁଡିକ ଉପଯୁକ୍ତ ହିତାଧିକାରୀ ପାଇପାରୁନାହାନ୍ତି। ଦୀର୍ଘ ୫ ବର୍ଷରୁ ଆବାସ ଯୋଜନାରେ ସାମିଲ ହୋଇପାରୁନାହାନ୍ତି ବହୁ ଲୋକ। ଏମିତି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର କିଛି ଗାଁରେ। ସୂଚନା ଅନୁସାରେ ସାନ ପୋଡ଼ାଗୁଡ଼ା ପଞ୍ଚାୟତ 2016ରୁ ନୂତନ ପଞ୍ଚାୟତ ଭାବେ ମାନ୍ୟତା ପାଇଥିଲା। ପଞ୍ଚାୟତର ରହିଥିବା 3 ରାଜସ୍ୱ ଗାଁ ନେଗିଗୁଡ଼ା, ମଙ୍ଗଳପୁର ଓ ପୋଡ଼ାଗୁଡ଼ା ଗାଁ ସରକାରୀ ତଥ୍ୟରେ ନଥିବା ଜଣାପଡ଼ିଛି। 2016ରୁ ପୋଡ଼ାଗୁଡ଼ା ରାଜସ୍ୱ ଗାଁରେ ଅଧୀନରେ ଥିବା କୁଲେରଗୁଡ଼ାର କଲୋନୀପଡ଼ା, ଆମଗୁଡ଼ା, ସିନାପଡ଼ା, ସୌରୀପଡ଼ା, ହେମଲେଟ୍ ଗାଁରେ ରହୁଥିବା ବହୁ ଲୋକ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଘରଟିଏ ପାଇପାରିନାହାନ୍ତି। ଏନେଇ ବିଧାୟକଙ୍କ ଠାରୁ ମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କିଛି ସମାଧାନ ହୋଇନାହିଁ। ତେବେ ଏନେଇ କୋକସରା ବ୍ଲକ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିବା ସହ ଏ ଘଟଣାର ତଦନ୍ତ କରିବା, ଯଦି କିଛି ତ୍ରୁଟି ଅଛି ତାକୁ ଜିଲ୍ଲା ପ୍ରଶାସନକୁ ଜଣାଇବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ହିତାଧିକାରୀଙ୍କୁ କେବେ ଘର ଖଣ୍ଡେ ମିଳୁଛି ଆଉ ଲୋକମାନେ ମୁଣ୍ଡ ଗୁଞ୍ଜିବା ପାଇଁ ସାହାରା ପାଉଛନ୍ତି।
ମିଲବାର ନା କେତେ ବର୍ଷ ବର୍ଷ ଆଜ୍ଞା, ବୁଢ଼ୀ ହେଇକର ମରି ଗଲୁ ନା, ହେତେ ନି ମିଲବାର। ଏମିତି ତ ଖଣେ ଖଣେ ଠାନେ ପୋ ବ ଠାନେ ଢେଗଲା ମସ୍କା ହେଇକର ଅଛି, ଆର୍ କେଁ କର୍ମୁ ତା? ନାତି ପୁତି ପୋ ବ ସାତ ପରିବାର ଅଛି, ଘର ଖଣେ ତ ନିହାତି ମିଲବା କଥା। ବିଦର୍ବା ଘର ନିକି ଦୁନିଆ ଦୁନିଆ କେ ଘର ଘର କେ ଘର ମାନେ ମିଲଲା, ଆମର ସାନ ପୋଡ଼ା ଗୁରାନେ ଏକ ନି ଦେଖବା ସରକାର।
କାଏଁଥିର୍ ଲାଗି ନି ମିଲବାର୍ ଯେ ଆଜ୍ଞା? ସେ MLA, SDO madam ସବୁ ତ ଆସୁଛନ୍ ଆଜ୍ଞା। ଆମର୍ ଗାଁ ଲାଗି କେନ୍ଥିର୍ ଲାଗି ଏତ୍କି ନାଇଁ ମିଲବାର୍? ଏତ୍କି ଛୋଟ୍ ପରିବାର୍ ଅଛୁ ବି, ଆମର୍ ସୁବାସୀ ଏତେ ଅଛୁ ବି, କେନ୍ତାର୍ ଲାଗି ନି ମିଲବାର୍ ଯେ ଆପଣ? ହଁ, ମନ୍ତ୍ରୀ MLA ଜଣ ସବକେ କୁହା ହେଇଛେ ଯେ, ସବ୍ ଶୁଣା ହେଇଛେ ଯେ, ବେଲେ ଏ ଘର୍ ତକ୍ ବି ନାଇଁ ମିଲବା, ମିଲବା ମିଲବା ବୋଲୁଛନ୍, ମାତ୍ର କେବେ ବି ନି ମିଲବାର୍ ଆମର୍ ପଞ୍ଚାୟତ ନେ ଆଉ।
କଳାହାଣ୍ଡିରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।